ବହୁ ଲୋକ ଭାବନ୍ତି ଗୋଟେ ଜୀବନରେ ଗୋଟେ ଗୁରୁ ଗ୍ରହଣ କରିବା କଥା, ଟିକେ ଦୀକ୍ଷା ଆମେ ନେଇଯିବା। କିନ୍ତୁ କେବେ ଗୁରୁଙ୍କ ପାଖରେ ବସି ଆଉ ପାଠ ପଢ଼ିବାର ନାହିଁ। ଯେ ଦୀକ୍ଷା ନେଇ ସାଇଲେନ୍ସ ରହେ, କେବେ ଆଉ ଗୁରୁଙ୍କ ପାଖରେ ବସି ଶିକ୍ଷା ଲାଭ କରେ ନାହିଁ, ସେ କେବେ ଶିଷ୍ୟ ନୁହେଁ। କ'ଣ ପାଇଁ ଦୀକ୍ଷା ନେଲେ? ନିଜ ସ୍ୱରୂପରେ ଅବସ୍ଥାପନ କରିବା ପାଇଁ। ଯଦି ଆପଣ ନିଜକୁ ଚିହ୍ନି ନାହାନ୍ତି, ନିଜକୁ ଜାଣିନାହାନ୍ତି, ନିଜକୁ ଅନୁଭବ କରିନାହାନ୍ତି, ପ୍ରକୃତ ରିଅଲ ପରିଚୟ ଆପଣଙ୍କର ଆପଣ ପାଇନାହାନ୍ତି। ଆପଣ ଭାବିବେ ମୁଁ ଚିହ୍ନିଛି, କ'ଣ ନା ମୁଁ ମିହିର, ମୋ ଘର ଭୁବନେଶ୍ୱର କି ଜଗତସିଂହପୁର, ମୋର ଶିକ୍ଷାଗତ ଯୋଗ୍ୟତା ଏତିକି, ମୋର ଗୋଟେ ସ୍ତ୍ରୀ ଅଛି, ତା ଯୋଗ୍ୟତା ଏତିକି। ଆପଣ ଜନ୍ମ ସମୟରେ ଏଇସବୁ ଷ୍ଟାମ୍ପ ମରା ହେଇଥିଲା, ସବୁ ଚିହ୍ନେଇ ମାନେ ଆଇଡେଣ୍ଟିଫାଇ କରିବା ପାଇଁ ନାମକରଣ କରାହେଇଛି। ତା ସବୁ ହିଁ ମିଥ୍ୟା, ସବୁ ହିଁ ଅନିତ୍ୟ, ସବୁ ହିଁ ଅସତ୍ୟ। ତା ଆପଣଙ୍କୁ କେବେ ଆନନ୍ଦ ଆଉ ଦେବ ନାହିଁ।